ଆର୍ଆଇ ଅଫିସରେ ତାଲା ପକାଇଲେ ଗ୍ରାମବାସୀ। ବେଆଇନ କାର୍ଯ୍ୟ କରୁଥିବା ଅଭିଯୋଗ ନେଇ ଦୁଇ ଜଣ ଅଣ କର୍ମଚାରୀକୁ ଗତକାଲି ବିଳମ୍ବିତ ରାତିରେ ବାହାର ପଟୁ ତାଲା ବନ୍ଦ କରିଥିଲେ ସ୍ଥାନୀୟ ଲୋକମାନେ। ତେବେ ଏହାକୁ ନେଇ ବିଳମ୍ବିତ ରାତି ପର୍ଯ୍ୟନ୍ତ ଉତ୍ତେଜନା ଦେଖିବାକୁ ମିଳିଥିଲା। ବାଲେଶ୍ୱର ଜିଲ୍ଲା ବାଲିଆପାଳ ତହସିଲ ଅଧୀନ ବଳଙ୍ଗ ଆର୍ଆଇ କାର୍ଯ୍ୟାଳୟରେ ଗତକାଲି ସନ୍ଧ୍ୟା 7ଟା ପରେ ଅଫିସ ଖୋଲି କାର୍ଯ୍ୟ ହେଉଥିବାର ଲୋକମାନେ ଦେଖିବାକୁ ପାଇଥିଲେ। ଲୋକମାନେ ଦେଖିବାକୁ ପାଇଥିବା ବେଳେ ପାଖକୁ ଯିବାରୁ ଜାଣିବାକୁ ପାଇଲେ ଦୁଇ ଜଣ ଅଣ କର୍ମଚାରୀ କିଛି ଫାଇଲ ଖୋଲି କାମ କରୁଛନ୍ତି। ତେବେ ଏପରି ବେଆଇନ କାର୍ଯ୍ୟ ଦେଖି ବୋଳଙ୍ଗ ଗ୍ରାମର ମହାବୀର ମଲ୍ଲିକ ଏବଂ ତାଙ୍କର କିଛି ସମର୍ଥକ ଅଣକର୍ମଚାରୀଙ୍କୁ ଭିତରେ ରଖି ବାହାର ପଟୁ ତାଲା ପକାଇ ଦେଇଥିଲେ।
ମହାବୀର ପ୍ରସାଦ ମଲ୍ଲିକ, ବୁଳମ ଗ୍ରାମ ପଞ୍ଚାୟତ। ସରକାରୀ ଅଫିସ ନିୟମ ରହିଛି ଯେ 5ଟା ପରେ ବନ୍ଦ ରହିବ। ରାତିରେ ଖୋଲା ହେଲା, ପୁଣି ଆରଆଇ ନାହାନ୍ତି, ପୁଣି କିଏ ଖୋଲିଲା ଚାବି? ସେଥିପାଇଁ ଆମେ ଦେଖିଲୁ ଯେ କି ବାରିଆ ଲୋକ ଦି ଜଣ ଅଛନ୍ତି। ଆମେ ତାଲା ପକେଇଲୁ। ଏବେ 7:30 ହବ। ଲିଜ୍ କେସ୍ କରି ଦବା ଇତ୍ୟାଦି ଇତ୍ୟାଦି, ଯେତେ ଗୋଚର ଅଛି ତାକୁ ସବୁ ପଟା କରିକି ଦବା, ଏଇଭଳିଆ ସବୁ ଚାଲିଛି କାମ।
ଇଲିଗାଲ କାମ
ହଁ, ସମୟ ସମୟରେ ୟା ଭିତରେ ମଦର ଆଡ୍ଡା ବି ବସୁଛି। ଯେହେତୁ ଏଟା ଟିକେ ମାନେ କଣ ମେନ ରୋଡ ଟିକେ ଭିତରକୁ ରହୁଛି, ତାପରେ ଏପଟେ ପାଖରେ କିଛି ପାରିବାରିକ ଲୋକ ରହୁଛନ୍ତି, ଘର ଅଛି, ପର୍ସନାଲ ଘର, ସେଇଥିପାଇଁ ଏଟା ଭିତରକୁ ରହୁଛି, ତାଙ୍କୁ ସୁବିଧା ହଉଛି ସବୁ ପ୍ରକାର କାର୍ଯ୍ୟକ୍ରମ କରିବା ପାଇଁ। ଆଉ 12 ଶତାବ୍ଦୀରେ ମଦ ପିଉଥିବା ଆମେ ସେଗୁଡ଼ା ଜାଣିବୁ, ଦେଖିଛୁ ବି, ଆମେ ଭିତରେ ଦେଖିପାରିବୁ।
ପଚାରିଥିଲେ କି ସେମାନେ କଣ କରୁଛନ୍ତି?
ହଁ, ତାଙ୍କୁ ପଚାରିଥିଲୁ, ସେ କହିଲେ ଯେ ଆରଆଇ ସାର୍ କହିଛନ୍ତି ଆମେ ଗୋଟେ ପାଉତି କାଟିବା ପାଇଁ, ଆମେ ଆସୁ କାଟିବା ପାଇଁ। ହଁ, ଭିତରେ ଦି ଜଣ ଅଛନ୍ତି, ଆଉ ଜଣେ ନାଁ କଣ ପରିଡ଼ା, ରବୀନ୍ଦ୍ର ପରିଡ଼ା।
ତେବେ କାର୍ଯ୍ୟାଳୟରେ ଦୀର୍ଘ ଦିନ ହେବ ରୁଦ୍ର ପ୍ରତାପ ସାହାଣୀ ଓ ଶମ୍ଭୁନାଥ ଜେନା ବେଆଇନ ଭାବରେ ଆର୍ଆଇ କାର୍ଯ୍ୟାଳୟରେ ବେଆଇନ ଭାବରେ କାର୍ଯ୍ୟ କରୁଥିଲେ। ତେବେ ଆର୍ଆଇ ଅଫିସ ଭଳି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟାଳୟରେ ସରକାରୀ କର୍ମଚାରୀ ନଥାଇ କେମିତି ବେଆଇନ ଭାବରେ ତାଲା ଖୋଲି ପୁଣି ରାତିରେ ଆର୍ଆଇଙ୍କ ଅନୁପସ୍ଥିତିରେ କାର୍ଯ୍ୟ କରିବାକୁ ନେଇ ଦୀର୍ଘ ସମୟ ଧରି ଉତ୍ତେଜନା ଦେଖାଦେଇଥିଲା। ତେବେ ସ୍ଥାନୀୟ ସରପଞ୍ଚଙ୍କ ପ୍ରତିନିଧି କାର୍ତ୍ତିକ ଚନ୍ଦ୍ର ମଲ୍ଲିକ ପହଞ୍ଚି ଲୋକଙ୍କୁ ବୁଝାଇଥିଲେ ମଧ୍ୟ ଆର୍ଆଇ ନ ଆସିଲେ ତାଲା ଖୋଲିବନି ବୋଲି ରୋକଠୋକ ମନା କରିଥିଲେ ସ୍ଥାନୀୟବାସୀ। ତେବେ ବିଳମ୍ବିତ ରାତିରେ ଆର୍ଆଇ ଅଜିତ ହେମ୍ବ୍ରମ ସେଠାରେ ପହଞ୍ଚି ଲିଖିତ ପ୍ରତିଶ୍ରୁତି ଦେଲା ପରେ ସେଠାରେ ଉତ୍ତେଜନା ବନ୍ଦ ହେବା ସହିତ ଅଫିସର ତାଲା ଖୋଲିଥିଲେ ଗ୍ରାମବାସୀ। ବାଲିଆପାଳରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ଡୁମାଣି ଟିଭି।